ହାଏ ଫ୍ରେଣ୍ଡସ୍, ଆଜି ହେଉଛି ବୁଧେଇ ଓଷା ଆଉ ବୁଧେଇ ଓଷାରେ ମୁଁ ପୁରା କାଷ୍ଠା ଅଛି। ମୋତେ ଜୋରସେ ଭୋକ ଲାଗୁଛି। ସମସ୍ତେ ଖାଇବା ଦେଖି ମୋତେ ବହୁତ ଦୁଃଖ ଲାଗୁଛି ଆଉ ଇଏ ମୋ ଭିଡ଼ିଓ କରି ମୋତେ ଚିଡ଼ଉଛନ୍ତି। କିନ୍ତୁ ହଠାତ୍ ଆଗକୁ ମୋର କିଛି ପାର୍ସଲ୍ ଆସିବାର ଅଛି, ଯାହା ମୁଁ ଆପଣଙ୍କୁ ଆଗରେ ଦେଖେଇବି। ଦେଖନ୍ତୁ, ମୋର ଆସିଗଲା ପାର୍ସଲ୍। ଆଉ ଏଥିରେ କ'ଣ ଅଛି, ସେଇଟା ଆପଣ ନିଶ୍ଚୟ ଦେଖିବା ପାଇଁ ଚାହୁଁଛନ୍ତି। ଏଥିରେ ବହୁତ କ୍ୟୁଟ୍ ଜିନିଷଟେ ଅଛି, ଯାହା ମୁଁ ମଗେଇଥିଲି ଆଗରୁ, କିନ୍ତୁ ଲେଟ୍ରେ ଆସି ପହଞ୍ଚିଗଲା। ସେ ଜିନିଷଟା କ'ଣ, ଆପଣମାନେ ନିଶ୍ଚିନ୍ତ ଦେଖି। ଲେଟ୍ ନକରି ସେ ଜିନିଷଟା ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖାଉଛି। ଆଉ ଏହାକୁ ଦେଖିକି, ଆର ଆବାଜ ଶୁଣିକି ମୋ ରାନୀ ମୋ ପାଖକୁ ପଳେଇ ଆସନ୍ତି। ଭାବିଲା ଏଥିରେ ମୁଁ କିଛି ଖାଇବା ଜିନିଷ ବୋଧେ ମଗେଇଛି। ତ ରାନୀ ଆସି ମୋ ପାଖରେ କ'ଣ ଖାଇବା ଏଥିରେ ମଗେଇଛି। ବାସ୍, ଖାଇବା ଜିନିଷ ନୁହେଁ, ଏଥିରେ ମୋର କ୍ୟୁଟ୍ କ୍ୟୁଟ୍ ମାନେ ଗଣପତି ବାବାଙ୍କୁ ମଗେଇଥିଲି ଗଣେଶ ପୂଜା ପାଇଁ, ଯେଉଁଟା ଏବେ ଲେଟ୍ରେ ଆଜି ହିଁ ଆସି ପହଞ୍ଚିଗଲା। ତ ମୋ କ୍ୟୁଟ୍ ଗଣେଶ ପାଇଁ ଗୋଟେ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ ହେବ। ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଗଣେଶକୁ ବହୁତ ସାରା ଭଲ ପାଇବା।